ଜନଜାତିମାନଙ୍କର ଯେଉଁ ହକ୍ ରହିଛି, ସେଇ ହକ୍ର ଲଢ଼େଇ ପାଇଁ ଜନତା ମଇଦାନରେ ଏକାଠି ହୋଇଛନ୍ତି। ଏମାନେ ସବୁ ଗଜପତିରୁ ଯେଉଁମାନେ ଆସିଛନ୍ତି କନ୍ଧ ଜନଜାତିର, ଦେଖିପାରୁଥିବେ ସେମାନେ ବର୍ତ୍ତମାନ ସମୟରେ ଇଏ ହେଉଛନ୍ତି କନ୍ଧ ଜନଜାତି ସମ୍ପ୍ରଦାୟର ଲୋକ। ତାଙ୍କର ଯେଉଁ ପାରମ୍ପରିକ ନୃତ୍ୟ ଗୀତ ରହିଛି, ପ୍ରଥମେ ତାଙ୍କର ବେଶଭୂଷା ଦେଖନ୍ତୁ ଏବଂ ତା ସହିତ ନୃତ୍ୟ ଗୀତର ତାଳେ ତାଳେ ତାଙ୍କର ପାରମ୍ପରିକ ବାଦ୍ୟ ସହିତ ସେମାନେ ପରିବେଷଣ କରୁଛନ୍ତି ନୃତ୍ୟ ଗୀତ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ତାଙ୍କ ହାତରେ ଚାଙ୍ଗୁ ରହିଛି, ତାଙ୍କ ହାତରେ ଅସ୍ତ୍ର ରହିଛି ଏବଂ ତାଙ୍କ ହାତରେ ମୟୂର ପୁଚ୍ଛ ରହିଛି। ଇଏ ହେଉଛି ପାରମ୍ପରିକ ନୃତ୍ୟ। ସେଇ ସମୟର ସେଇ ଜନଜାତିର ଲୋକମାନେ ତାଙ୍କର ଯେତେବେଳେ ନୃତ୍ୟ ଗୀତ ବା ଯେତେବେଳେ ଖୁସି କଥା ଆସେ, କିଛି ଗୋଟେ ରିଚୁଆଲ୍ସ ଆସେ, ଯେତେବେଳେ ସେମାନେ କିଛି ଖୁସି ମୌଜ ମଜଲିସ କରନ୍ତି, ସେତେବେଳେ ଏଇ ଗୀତ ନୃତ୍ୟ ଗୀତରେ ପରିବେଷଣ କରନ୍ତି। ଏବଂ ଦେଖିପାରୁଥିବେ ତାଙ୍କର ଯୁବକ ଯୁବତୀ, କନ୍ଧ ସମ୍ପ୍ରଦାୟର ଯୁବକ ଯୁବତୀମାନେ ଆଗ ପଛ ହେଇ ହାତରେ ହାତ ଛନ୍ଦି କାନ୍ଧ ଛନ୍ଦି ସେମାନେ ଆଗକୁ ଆଗକୁ ବଢ଼ନ୍ତି ଏବଂ ନୃତ୍ୟ ଗୀତ ପରିବେଷଣ କରନ୍ତି। ଆପଣ ଦେଖିପାରୁଥିବେ ଉଭୟ ମହିଳା ଏବଂ ପୁରୁଷ ଏମାନେ ସବୁ ସମୟରେ ଇଏ ତାଙ୍କର ଯେଉଁ କବିଲା ଥାଏ, ସେମାନେ ଯେଉଁ ଜାଗାରେ ରୁହନ୍ତି କନ୍ଧ ସମ୍ପ୍ରଦାୟର ଲୋକମାନେ ଗଜପତିର ପାହାଡ଼ି ଅଞ୍ଚଳର ସେମାନେ, ତେଣୁ ସେମାନେ ପ୍ରକୃତିର ଉପାସକ, ପ୍ରକୃତିକୁ ଉତ୍ସର୍ଗ କରି ସେମାନେ ତାଙ୍କର ଚାଷ କଥା କୁହାଯାଉ ବା କୃଷି କ୍ଷେତ୍ର କୁହାଯାଉ, ବିବାହ କାର୍ଯ୍ୟ କୁହାଯାଉ, ସବୁ ସମୟରେ ଏଭଳି ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। ଏବଂ ତାଙ୍କର ବାଦ୍ୟଯନ୍ତ୍ରର ମଧ୍ୟ ସ୍ୱତନ୍ତ୍ରତା ରହିଛି ଏବଂ ତା ସହିତ ତାଙ୍କର ବିଭିନ୍ନ ପ୍ରକାର ରହଣି ସହଣି, ରିଚୁଆଲ୍ସ, କଳା, ସାହିତ୍ୟ, ସଂସ୍କୃତି ତାଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ସାରା ବିଶ୍ୱରେ କନ୍ଧ ଲୋକଙ୍କର, କନ୍ଧ ଜନଜାତି ଲୋକଙ୍କର ଚଳଣି, ତାଙ୍କର ଖାଦ୍ୟପେୟ, ତାଙ୍କର ନୃତ୍ୟ ଗୀତ, ତାଙ୍କର କଳା, ସବୁକିଛିର ସ୍ୱତନ୍ତ୍ର।